ପୂଜା ପୂର୍ବରୁ ଲୁଟେରାଙ୍କ ଆତଙ୍କରାଜ, ଗୁଳିମାଡ଼ କରି ୬୦ଲକ୍ଷ ଟଙ୍କା ଲୁଟ୍। ବାଲେଶ୍ୱର ଜିଲ୍ଲା ଶେରଗଡ ଟୋଲଗେଟ୍ ନିକଟରୁ ଟୋଲଗେଟ୍ କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। ଆକାଉଣ୍ଟାଣ୍ଟ ପ୍ରଦୀପ ଯାଦବ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ କାର୍ରେ ଟଙ୍କା ଡିପୋଜିଟ୍ ପାଇଁ ଯାଉଥିଲେ। ତେବେ ଷ୍ଟାଫ୍ ହୋଟେଲ ସାମ୍ନାରେ ଗୋଟିଏ କାରରୁ ଚାରି ଜଣ ଦୁର୍ବୃତ୍ତ ଆସି ତାଙ୍କ କାରକୁ ଅଟକାଇଥିଲେ। ଏହାପରେ ବନ୍ଧୁକରୁ ଗୁଳି ଚଳାଇଥିଲେ। ଏଥିରେ ଆକାଉଣ୍ଟାଣ୍ଟ ପ୍ରଦୀପ ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ପର୍ଯ୍ୟନ୍ତ କେହି ଦୁର୍ବୃତ୍ତ ଧରାପଡ଼ିନାହାନ୍ତି। ପୋଲିସ ଅନୁସନ୍ଧାନ ଜାରି ରଖିଛି। ପୂଜା ପୂର୍ବରୁ ଲୁଟେରାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଶେରଗଡ ଟୋଲଗେଟ୍ ନିକଟରୁ ଟୋଲଗେଟ୍ କର୍ମଚାରୀଙ୍କଠାରୁ ୬୦ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆକାଉଣ୍ଟାଣ୍ଟ ପ୍ରଦୀପ ଯାଦବ ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ କାରରେ ଟଙ୍କା ଡିପୋଜିଟ୍ କରିବା ପାଇଁ ଯାଉଥିଲେ। ଷ୍ଟାଫ୍ ହୋଟେଲ ସାମ୍ନାରେ ଗୋଟିଏ କାରରୁ ଚାରି ଜଣ ଦୁର୍ବୃତ୍ତ ଆସି ତାଙ୍କ କାରକୁ ଅଟକାଇଥିଲେ ଏବଂ ଏହାପରେ ବନ୍ଧୁକରୁ ଗୁଳି ଚଳାଇଥିଲେ। ଏଥିରେ ଆକାଉଣ୍ଟାଣ୍ଟ ପ୍ରଦୀପ ଆହତ ହୋଇଛନ୍ତି। ତାଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ପୋଲିସ କାହାକୁ ଧରିପାରି ନାହିଁ ବା ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ ପୋଲିସ। ତଦନ୍ତ ଜାରି ରଖିଛି ପୋଲିସ।
भाई, हम अपना टोल का कैश लेके जा रहे थे। रास्ते में चार गाड़ी आई, उसमें से चार आदमी थे, दो के पास पिस्टल थी। उन्होंने हमारे पिस्टल से फायरिंग की और डंडा से गाड़ी का सारा तोड़ दिया और सारा कैश लेके चले गए।
कितना आदमी थे?
चार आदमी थे।
कैसे आया? कैसे आया?
60 लाख रुपए।
कैसे आया है वो आदमी?
चार मुंह पे पट्टी बांध रखी थी।
କେସ୍ ନେଇକି ଆସୁଥିଲେ ଗାଡ଼ିରେ, ଆମର ଡ୍ରାଇଭର ଥିଲା। 3 ଦିନର କେସ୍ ଥିଲା, ୬୦ଲକ୍ଷ ଟଙ୍କା ନେଇକି ଆସୁଥିଲେ। ଠିକ୍ ଷ୍ଟାଫ୍ ହୋଟେଲ ପାଖରେ କି ଚାରି ଜଣ ଆସିଲେ, 2 ଜଣ ଠେଙ୍ଗା, 2 ଜଣ ବନ୍ଧୁକରେ ଦେଖେଇକି ଗୁଳି ଚଲେଇଲେ। ଗୁଳି ଚଲେଇଲା ପରେ ଗାଡ଼ି ପୁରା ଭାଙ୍ଗି ଦେଇ କେସ୍ ନେଇକି ପଳେଇଲେ।
ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଯେ ଆମେ କିଛି ଖବର ବି ପବ୍ଲିକରୁ କଲେକ୍ସନ କରିସାରିଲୁଣି ଏବଂ ଖୁବ୍ ଶୀଘ୍ର ଆମେ ଉକ୍ତ ଦୁର୍ବୃତ୍ତମାନଙ୍କ ଧରିବୁ ଏବଂ ଲୁଟ୍ ହେଇଥିବା ଟଙ୍କାକୁ ଆମେ ରିକଭରି କରିବୁ, ସେ ଆଶା ଆମେ ରଖିଛୁ।
ସେପଟେ।